ଜୟ ମା ସମଲେଇ, ଜୟ ମା ମାଣିକେଶ୍ୱରୀ, ଜୟ କୋଶଲ। ନମସ୍କାର ଦର୍ଶକ ବନ୍ଧୁ। ଆଜି ଯାହା କହେମି ପୁରା ପରଛା ସତ୍, ଖରାପ ବି ଲାଗିପାରେ ଗୋଟେ ଗୋଟେ ପଦ। ଆଜିର କବିତା ଛୁଆର ଭବିଷ୍ୟତ। ତ ଆଜି ଛୁଆର ଭବିଷ୍ୟତ ଉପରେ ଯିମା। ଛୁଆ ଗୋଟେ କାଣା ଛୋଟ ଡିର୍ ଲହ, ରାଞ୍ଜ ଦେଲେ ତ ଯିବା ଉପରକେ, ଆର୍ ରାଞ୍ଜ ନେଇ ଦେବେ ବୋଲେ ଛେପଲିବା ତଲକେ। ଆଜି ଯଦି ଭଲ ଜ୍ଞାନ ନେଇ ଦେବେ ବୋଲେ ଦଶା ପାଇବ ତମେ କାଲକି। ଛୁଆକେ ଯଦି ଭଲ ଦେଇଥିବ ସଂସ୍କାର, ଠିକ୍ କରିଥିବ ଯଦି ଶାସନ, ପଛକେ ତମେ ବୁଢ଼ା ହେଲେ ବି ଠିକ୍ ଥିବା ତମର ଆସନ। ଛୁଆକେ ଭଲ ଦେଲେ ନି ହୁଏ ନା, ଛୁଆକେ ଭଲ ସଂସ୍କାର ଦିଅ ଗୋ ମା। ନିଜର ମା ବୁଆକେ ସେବା କର ନିଜର ପିଲା ସାମନେ, ଯେନ୍ତା ପିଲା ବି ପାରୁ ଦେଖି, ସେ ବି ହେନ୍ତା ତାର ପିଲାକେ ଶିଖାବା ଯେନ୍ଟା ତମରନୁ ଆସିଛେ ଶିଖି। ଆର୍ ଗୋଟେ ଜିନିଷ, ଛୁଆର ଜିଦିକେ ଯଦି କରୁଛାଁ ପୁରା, ହେଟା ତାର ବର୍ବାଦିକେ ହଉଛେ ନୁରା, ତମରନୁ ଆର୍ କେନ୍ ନେଇ ନା ବୁରା। ଦେଖ, ଛୁଆ ମାଗଲେ କୁରକୁରି ସାଙ୍ଗେ ସାଙ୍ଗେ ଦେଶ ଘିନି କରି, 5 ଟଙ୍କିଆକେ ପାକିଟ ଏଡ଼େ ଏଡ଼େ ଖୁଅଛ ଟକାଟକ ଟେଡ଼େ ମେଡ଼େ। ଇ ସବୁ ଖୁଆଲେ ବେମାର ହେବା ବୋଲି ତମେ କେତେବେଲେ ଆର୍ ଭାବୁଛ? ତମର ଛୁଆ କୁରକୁରି ଖାଇ ତୁମ ପଲେ ତମେ ତ ଆଗ ଭାବୁଛ। ଛୁଆ କାନ୍ଦଲେ କିରଲେଇ କିରଲେଇ ସାଙ୍ଗେ ସାଙ୍ଗେ ଫୋନ୍ ଦିଅ, ଖେଲୁଥାଉ ସରଲେଇ ସରଲେଇ। ଛୁଆ ଯଦି ଭାତ ନେଇ ଖାଏ କହେଲା, ଫୋନ୍ ଟିକେ ଦିଅ ଗୋ ତାରବା ବୋଲି ତାର ମା କହେବା ପହେଲା। ସାଙ୍ଗ ସର୍ଦା ହେଇ ନର୍ଦା ଡେଗା ଛୁଆ ତ ଯିବା ଖେଲି, ଖେଲଲା ଭିତରେ ଯଦି କେନ୍ ଛୁଆ ପଚାଡୁ ଦେଲା ଠେଲି, କାନ୍ଦି କାନ୍ଦି ଛୁଆ ଘରକେ ଆଇଲେ ତାକର ମା ମନେ ଲାଗବେ ମାର ଗାଲି। ଛୁଆ ଯଦି କାନ୍ଦି କାନ୍ଦି ଆଇଲେ ଯେନ୍ ମାକେ ତ ହେଟା ବାଧେ, ହେନ୍ତା କାନ୍ଦି କାନ୍ଦି ଆଇଲୁ ଯେ ନେଇ ଦେଇ ପାରଲୁ ବିଧେ। ଦେଖ କେନ୍ତା ଜ୍ଞାନ। ଇଆଡ଼େ ଛୁଆର ଖିଚ ଖିଚ କେ ମାର ଜ୍ଞାନ ପୁରା ପଡ଼ିଛେ ବତରେ। ଆର୍ ଦିନେ ଇଟର ଜବାବ କେ ବି କାଁ ନେଇ ଦେବା ହେ ଛୁଆ ପଥରେ। ସବୁ ମା ବାପା ଚାହେସନ୍ ଯେ ମୋର୍ ଛୁଆ ଖୁସିରେ ବଢୁ, ଖୁସିରେ ପଢୁ। ଖର୍ଚ୍ଚା କରି ଭଲ୍ ସ୍କୁଲରେ ପଢ଼ାଲେ ଭଲ୍ ଡିଗ୍ରୀ ତ ମିଲବା, ହେଲେ ମୂଲରୁ ଯଦି ସଂସ୍କାର ନି ଦେବେ ବୋଇଲେ ମା ବୁଆକେ ଆଗକୁ ଭୁଲବା। ସବୁ ଲୋକ ଚାହେସନ୍ ଯେ ଭଲ୍ କରି ପଢ଼େଇଥିଲେ ଭବିଷ୍ୟତରେ ଭଲ୍ ମନୁଷଟେ ହେବା, ହେଲେ ଏବେ ଯଦି ଖରା ଏତେ ଡିଗ୍ରୀ ବୋଇଲେ ଭାବ ତମର ପିଲା ଟାଇମରେ କେତେ ଥିବା। ଯଦି କରୁଛା ସେମାନଙ୍କର ଭଲ୍ ଚିନ୍ତା, ଯଦି କରୁଛା ସେମାନଙ୍କର ଭବିଷ୍ୟତ ଚିନ୍ତା, ଗଛ ଗୁଟେ ଗୁଟେ ଜଗ ବୋଲି ଇଟା ଭୁଲୁଛା କେନ୍ତା? ଛୁଆର ଖାଲି ଭଲ୍ ଭବିଷ୍ୟତ ଦରକାର କେ, ଭଲ୍ ପରିବେଶ ଦରକାର ନାହିଁ? ସମସ୍ତେ ଜାନିଛା ଦରକାର ଅଛି, ହେଲେ ମୁଡ ଖଟାମା କାହିଁ? କୁଲର ନେ ଦିନକେ 4 ବାଲ୍ଟି ରୁକବାର ଦମ ଅଛି, ହେଲେ ଏଡ଼କି ଡବାନେ ଡବେ ପାଏନ୍ ନେଇ ଦେଇ ପାରୁ ଗଛେ। ଆମର ବିଚାର କାଣା? ଆମେ ତ ରହୁଛୁ କୁଲର ଏସି ନେ ଯେନ୍ତା ହଉନିକେ ଦେଶ, ହେଲେ ଦୁଇ ଦୁଇ ଜଣ ପିଛା ଗୁଟେ ଗୁଟେ ଗଛ ଜଗାଲେ ବି ବଦଲି ଯାତା ଅଧା ପରିବେଶ। ଆମେ ତ ସବୁବେଲେ ମତଲବ ନେ ଭାବୁଛାଁ, ଆଗକେ ଭୁଲି ଯାଉଛାଁ ପଛକେ, ପିଲାକେ ଦେଖୁଛାଁ ବାପକେ ଭୁଲୁଛାଁ, ଆର୍ କେନ୍ ପଚରୁଛେ ଗଛକେ। ପିଲାକେ ବି ଦେଖମା, ବାପକେ ବି ଦେଖମା, ଖାଲି ବଦଲାବାକେ ପଡ଼ବା ଆମର ଏଇ ସୋଚକେ। ମୁଇଁ ଗଛ ଜଗେଇକରି ପାଏନ୍ ଦେସି ବୋଲି ଆଜ୍ଞା ଧନ୍ୟବାଦ ଦଉଛେ ନିଜକେ। ଆପଣମାନେ ବି ଗଛ ଜଗଉନ୍, ବୃକ୍ଷ ସୁରକ୍ଷା ପୃଥିବୀ ରକ୍ଷା। ଆର୍ ବିଶ୍ୱାସ ନି ଲାଗୁଛେ ବୋଲେ ଗଛ ଜଗେଇକରି ଆପଣମାନେ ବି କରିପାରୁନ୍ ପରୀକ୍ଷା। ଇଟା ତ କହିନି ମୋର ମତାମତ, ଆର୍ ଆପଣଙ୍କର ମତାମତ କାଣା ଯେ କମେଣ୍ଟ ବକ୍ସ ନେ କମେଣ୍ଟ କରବେ। ନମସ୍କାର, ଜୟ କୋଶଲ।